ଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଅଭୀଷ୍ଟାନ ତମାଶ୍ରିତାନାଂ ନ ବିପନ୍ନରାଣାଂ ତମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତି। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 21 ଅକ୍ଟୋବରରୁ 27 ଅକ୍ଟୋବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା, କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ କର୍କଟରେ, କେତୁ କନ୍ୟାରେ, ରବି ବୁଧ ତୁଳାରେ, ଶୁକ୍ର ବିଛାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ବୃଷ, ମିଥୁନ, କର୍କଟ, ସିଂହ ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଆମର 12ଟି ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ମାତୃସୁଖ ମିଳିବା ସହିତ ଦିନ ଆପଣଙ୍କ ପାଇଁ ଭଲରେ କଟିବ। ପରିବାର ସହିତ ସମୟ କାଟିବାର ସୁଯୋଗ ପାଇବେ। ମଙ୍ଗଳବାର ଓ ବୁଧବାର ସମ୍ପତ୍ତି ବାଡ଼ି ମାମଲା ଆପଣଙ୍କର ମଜବୁତ ରହିବା ସହ ଆୟ ବୃଦ୍ଧି ହେବ। ଗୁରୁବାର ଓ ଶୁକ୍ରବାର ଟିକେ ସତର୍କ ରହିବା ଆବଶ୍ୟକ। ଅନାବଶ୍ୟକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ବ୍ୟୟ ଅଧିକ ହେବା ସହିତ ବିବାଦ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। କୌଣସି ଘରୋଇ ଉପକରଣ ଆପଣଙ୍କର ଖରାପ ହେଇପାରେ। ଶନିବାର ରବିବାର ଦିନ ଭଲରେ କଟିବ। ସମସ୍ୟାର ସୁଧାର ଆସିବା ସହ ଆପଣଙ୍କର ଆୟ ମଧ୍ୟ ଭଲ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କର ସମୟ ଅନୁକୂଳ ରହିବ। କାର୍ଯ୍ୟରେ ସଫଳତା ମିଳିବା ସହ ବନ୍ଧୁ ସହଯୋଗ କରିବେ। ଆୟ ଭଲ ହେବ। ଦୂରେଇ ଯାଇଥିବା ଲୋକ ଆପଣଙ୍କ ପାଖକୁ ପୁନର୍ବାର ଆସିପାରନ୍ତି। ପୂର୍ବର ଯେଉଁ ଲସ୍ ହାନି କରିଥିବେ, ତାକୁ ଭରଣା କରିବାର ମୌକା ମଧ୍ୟ ଆପଣ ପାଇବେ। ବିବାଦୀୟ ମାମଲାରେ ବିଜୟୀ ହେବେ। ବିରୋଧୀ ଆପଣଙ୍କ ପାଇଁ ଶାନ୍ତ ରହିବେ। ଶନିବାର ରବିବାର ଆପଣଙ୍କୁ ଅପେକ୍ଷାକୃତ ସଫଳତା ମିଳିବ ନାହିଁ। ସନ୍ତାନକୁ ନେଇ କଷ୍ଟ ଅନୁଭବ କରିବେ। ନିକଟ ସମ୍ପର୍କୀୟଙ୍କ ସଙ୍ଗେ ଆପଣଙ୍କର କୌଣସି ବାଦ ବିବାଦ ହେଇପାରେ। ଯାତ୍ରା ଯଦି କରୁଛନ୍ତି, ଯେତେ ଦୂର ଆପଣ ସାବଧାନ ରହିବା ଆବଶ୍ୟକ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ କଠିନତା ଦେଖା ଦେଇପାରେ। ଖର୍ଚ୍ଚ ଅଧିକ ରହିବ। ଆୟ ଆପଣଙ୍କ ପାଇଁ କମ ହେବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର କାର୍ଯ୍ୟରେ ସୁଧାର ଆସିବା ସହ ମିତ୍ର ଆପଣଙ୍କୁ ସହଯୋଗ କରିବେ। କାର୍ଯ୍ୟରେ ବାଧାବିଘ୍ନ ଦୂର ହେବ। ଯାତ୍ରା ସୁଖଦ ହେବା ସହିତ ସମ୍ପତ୍ତି ଲାଭର ସୁଯୋଗ ଆପଣ ପାଇବେ। ନୂତନ ସମ୍ପର୍କରୁ ଆପଣ ଲାଭ କମେଇ ପାରନ୍ତି। ଗୁରୁବାର ଶୁକ୍ରବାର ଆପଣ ସ୍ଥାୟୀ ସମ୍ପତ୍ତି ଲାଭ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦ ପ୍ରତିଷ୍ଠା ଆପଣ ଲାଭ କରିବେ। ଶନିବାର ରବିବାର ଆପଣଙ୍କୁ ଭାତୃ ସହଯୋଗ ମିଳିବ। ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ହେବା ସହ ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ଭଲରେ କଟିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆୟ ବୃଦ୍ଧି ହେବା ସହ ସୁଖ ସୁବିଧା ମଧ୍ୟ ଆପଣ ପାଇପାରନ୍ତି। ଅନ୍ୟମାନଙ୍କ ଠାରୁ ସହଯୋଗ ଆପଣଙ୍କୁ ମିଳିବ। ମଙ୍ଗଳବାର ବୁଧବାର ଆପଣଙ୍କର ସମସ୍ତ ଯୋଜନା ବିଗିଡ଼ି ଯାଇପାରେ। କର୍ମକ୍ଷେତ୍ରରେ ନିଚସ୍ଥ କର୍ମଚାରୀଙ୍କ ସଙ୍ଗେ ବୁଝାମଣା ଆପଣଙ୍କ ପାଇଁ ଠିକ ରହିବ ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ଦୁର୍ବଳ ରହିବ। ବିବାଦ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ଗୁରୁବାର ଶୁକ୍ରବାର ଆପଣଙ୍କ ପାଇଁ ସମସ୍ୟାର ଅନ୍ତ ଘଟିବ। କାର୍ଯ୍ୟ ବୃଦ୍ଧି ପାଇବ। ଆୟ ବଢ଼ିବା ସହିତ ବହୁତ ଦିନର ଯୋଜନାକୁ ଆପଣ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ଅନ୍ୟମାନଙ୍କ ସହଯୋଗ ପାଇବେ। ଶନିବାର ରବିବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଦିନ ଭଲରେ କଟିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସୋମବାର ଦିନ ଆପଣଙ୍କର ଆବଶ୍ୟକ କାର୍ଯ୍ୟ ପୂରା କରିବାରେ ଆପଣ ସଫଳ ହେବେ। ସମୟ ଅନୁକୂଳ ରହିବ। ମଙ୍ଗଳବାର ବୁଧବାର ଆପଣଙ୍କ ଭାଗ୍ୟ ସାଥ ଦେବ। ମନରେ ସକାରାତ୍ମକ ଭାବନା ଆପଣଙ୍କର ଜାଗ୍ରତ ହେବ। କାର୍ଯ୍ୟରେ ସଫଳତା ପାଇବା ସହ ଆପଣ ଆନନ୍ଦିତ ମଧ୍ୟ ରହିବେ। ନୂତନ ଯୋଜନା ବନେଇବେ ଓ ବିନା ବାଧା ବିଘ୍ନରେ ତାକୁ ପୂରା କରିବେ। ମିତ୍ର ସହଯୋଗ କରିବେ।
ଆର୍ଥିକ ସ୍ଥିତି ଭଲ ରହିବ। ଗୁରୁବାର, ଶୁକ୍ରବାର ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। ବ୍ୟୟ ଅଧିକ ହେବା ସହ ଆପଣଙ୍କର ପାଇଁ ବିଶ୍ରାମ କମ ରହିବ। ବ୍ୟୟ ଆପଣଙ୍କର ଅଧିକ ହେବ। କାହାରି ଠାରୁ ସାହାଯ୍ୟ ଆଶା ଯଦି କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ବୃଥା ହେବ। ଶନିବାର ଓ ରବିବାର ଆପଣଙ୍କ ପାଇଁ ସମୟ ସପକ୍ଷରେ ରହିବ। ଧାର୍ମିକ କାର୍ଯ୍ୟରେ ଆପଣ ସାମିଲ ହେବେ। କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ଆୟ ଆପଣଙ୍କର ବୃଦ୍ଧି ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମୟ ଭଲରେ କଟିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ମନ ପ୍ରସନ୍ନ ରହିବ। ବିରୋଧୀ ପରାସ୍ତ ହେବେ। ନିଜ ଇଚ୍ଛା ମୁତାବକ କାର୍ଯ୍ୟ ଆପଣଙ୍କର ପୁରା ହେବ। ଆୟ ଭଲ ହେବ। ମଙ୍ଗଳବାର ଓ ବୁଧବାର ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ସନ୍ତାନଙ୍କ ଠାରୁ ସୁଖ ସହଯୋଗ ମିଳିବ। ନୂତନ ଲାଭକାରୀ ସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। କାର୍ଯ୍ୟଭାର ଆପଣଙ୍କର ବୃଦ୍ଧି ପାଇବ। ଶୁକ୍ରବାର, ଗୁରୁବାର ଓ ଶୁକ୍ରବାର ଦିନ କୌଣସି ନା କୌଣସି ଆପଣଙ୍କର ହାନି ହେବା ଭଳି ସ୍ଥିତି ଦେଖା ଦେବ ନାହିଁ। ସମସ୍ତଙ୍କର ପ୍ରିୟ ଭାଜନ ହେବେ। ଶନିବାର, ରବିବାର ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଅତ୍ୟଧିକ ବ୍ୟୟ ଆପଣଙ୍କ ପାଇଁ ଚିନ୍ତାର କାରଣ ବନିବ। ଅଯଥା ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ, ନଚେତ୍ ଆପଣ ସମସ୍ୟା ଘେର ଭିତରେ ରହିପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦେଖାଦେବ। ଅନାବଶ୍ୟକ ବିବାଦ ପ୍ରତି ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଅଧିକ ବ୍ୟୟ ଆପଣଙ୍କ ପାଇଁ ଚିନ୍ତାର କାରଣ ବନିପାରେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ସ୍ଥିତିରେ ସୁଧାର ଆସିବା ସହ ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ଆୟରେ ବୃଦ୍ଧି ଘଟିବ। ଶତ୍ରୁ ପରାସ୍ତ ହେବେ। ଭାଗ୍ୟ ଆପଣଙ୍କ ପାଇଁ ସାଥ ଦେବ। ଗୁରୁବାର ଓ ଶୁକ୍ରବାର ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ନୂତନ କର୍ମସଂସ୍ଥା ଆରମ୍ଭ କରିପାରନ୍ତି। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅଟକି ଥିବା କାର୍ଯ୍ୟ ପୁନଃ ଗତିଶୀଳ ହେବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଶନିବାର, ରବିବାର ଆପଣଙ୍କ ପାଇଁ ଦିନ ଭଲରେ କଟିବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସୋମବାର ଦିନ ଆପଣଙ୍କ ପାଇଁ ଆୟ ଭଲ ହେବ। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। ବିବାଦୀୟ ସ୍ଥିତିରୁ ଦୂରେଇ ରହିବା ଆବଶ୍ୟକ। କୌଣସି ରିସ୍କପୂର୍ଣ୍ଣ କାର୍ଯ୍ୟରୁ ଆପଣଙ୍କୁ ନିବୃତ୍ତ ରହିବାକୁ ପଡ଼ିବ। ଆୟ କମ୍ ଓ ବ୍ୟୟ ଅଧିକ ଆପଣଙ୍କ ମାନସିକ ଚିନ୍ତାର କାରଣ ବନିବ। ଗୁରୁବାର, ଶୁକ୍ରବାର ଆପଣଙ୍କର ସମୟ ଅନୁକୂଳ ରହିବ। କାର୍ଯ୍ୟର ଗତି ଆପଣଙ୍କ ପାଇଁ ବୃଦ୍ଧି ପାଇବ। ନୂତନ ଯୋଜନା ବନାଇବାରେ ଆପଣ ସଫଳ ହେବେ। ଆୟ ବୃଦ୍ଧି ସହ ଆପଣଙ୍କୁ ବିଭିନ୍ନ ମାର୍ଗରୁ ସହଯୋଗ ମିଳିବ। ଭାଗ୍ୟ ସାଥ ଦେବ। ଅଟକି ଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ଶନିବାର, ରବିବାର ଆପଣଙ୍କର କାର୍ଯ୍ୟଭାର ଅଧିକା ରହିବ। ପାରିବାରିକ ସହଯୋଗ ମିଳିବ। ମନରେ ଆପଣଙ୍କର ସକାରାତ୍ମକ ଭାବନା ଦେଖାଦେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଭାଗ୍ୟ ସାଥ ଦେବ। ଆୟ ଭଲ ହେବ। ବିବାଦୀୟ ମାମଲାରେ ବିଜୟୀ ମଧ୍ୟ ହେବେ। ମିତ୍ର ସହଯୋଗ କରିବେ। ବୁଧବାର ଦିନ ଆପଣଙ୍କ ପାଇଁ ବିରୋଧୀ ସକ୍ରିୟ ରହିବେ। ଯାତ୍ରା କରିବାର ଯୋଗ ବନିବା ସହ ଆପଣଙ୍କ ପାଇଁ ଯାତ୍ରା କଷ୍ଟଦାୟକ ରହିବ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଗୁରୁବାର ଓ ଶୁକ୍ରବାର କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ନିଜର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ମାନସିକ ଟେନସନ ବୃଦ୍ଧି କରିବ। ଶନିବାର, ରବିବାର ଯଦି ଯାତ୍ରା କରୁଛନ୍ତି, ତାହେଲେ ସାବଧାନର ସହିତ ଯାତ୍ରା କରିବା ଆବଶ୍ୟକ। କୌଣସି ଆଘାତ ପ୍ରାପ୍ତ ହେଇପାରେ। କୌଣସି କଥାକୁ ନେଇ ଆପଣ ଅନୁତପ୍ତ ମଧ୍ୟ ହେଇପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ କାର୍ଯ୍ୟ ଅଧିକ ରହିବ। ଆୟ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ମିତ୍ର ଓ ସନ୍ତାନଙ୍କ ସହଯୋଗ ମିଳିବ। ମଙ୍ଗଳବାର ଓ ବୁଧବାର ତରବରିଆ ଭାବରେ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ହାନିକାରକ ହେଇପାରେ। ସ୍ୱାସ୍ଥ୍ୟ ଖରାପ ହେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକ। ବିରୋଧୀ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ ସମୟ ସୁଖଦପୂର୍ଣ୍ଣ ରହିବ। ଆୟ ବୃଦ୍ଧି ପାଇବ। ବିରୋଧୀ ଶାନ୍ତ ହେବେ। ଛୋଟମୋଟ ଯାତ୍ରା ଆପଣ କରିପାରନ୍ତି।
ନୂତନ ଯୋଜନା ବନେଇବାରେ ସଫଳ ହେବେ। ଶନିବାର, ରବିବାର ଆପଣ ଟିକେ ସତର୍କ ରହିବା ଆବଶ୍ୟକ। ବ୍ୟୟ ବୃଦ୍ଧି ହେବ। କାହାରି ସଙ୍ଗେ ଝଗଡ଼ା ଝାଣ୍ଟି ହେଇପାରେ। ଯାନବାହନରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ତନାବପୂର୍ଣ୍ଣ ରହିବ। କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ଆର୍ଥିକ କଷ୍ଟ ଆପଣଙ୍କ ଦେଖା ଦେଇପାରେ। ମଙ୍ଗଳବାର, ବୁଧବାର ସମସ୍ୟାରେ ସୁଧାର ଆସିବା ସହ ଯୋଜନାରେ ସଫଳ ହେବ। ଅଟକିଥିବା କାର୍ଯ୍ୟ ପୁରା ହେବ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବା ସହିତ ଆପଣ ଲାଭବାନ ମଧ୍ୟ ହେବେ। ନୂତନ କର୍ମସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। ଆୟରେ ସୁଧାର ଆସିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ କିଛି ସମସ୍ୟା ଦେଖା ଦେଇପାରେ। ବ୍ୟୟ ଅଧିକ ରହିବା ସହିତ ବିରୋଧୀ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ନୂତନ ପୁଞ୍ଜିନିବେଶ ଯଦି କରୁଛନ୍ତି, ତାହେଲେ ସାବଧାନ ରହିବା ଆବଶ୍ୟକ, କାରଣ ହାନିକାରକ ହେଇପାରେ। ଶନିବାର, ରବିବାର ଦିନ ଆପଣଙ୍କର ଭଲରେ କଟିବ। ମନ ପ୍ରସନ୍ନ ରହିବ। ବିରୋଧୀ ଶାନ୍ତ ହେବେ। କାର୍ଯ୍ୟରେ ସଫଳତା ମିଳିବା ସହ ଆୟ କ୍ଷେତ୍ରରେ ସୁଧାର ଆସିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ସପ୍ତାହର ସୋମବାର ଦିନ ଆପଣଙ୍କର ଆୟ ଭଲ ହେବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବା ସହିତ ହସ ଖୁସିରେ ଦିନ କଟିବ। ଭାତୃ ସହଯୋଗ ମିଳିବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ସାବଧାନ ପୂର୍ବକ କାର୍ଯ୍ୟ କରିବା ଆବଶ୍ୟକ। ଋଣ ନେବାରୁ ନିବୃତ୍ତ ରୁହନ୍ତୁ। କର୍ମକ୍ଷେତ୍ରରେ ସତର୍କତାର ସହିତ କାଗଜପତ୍ର କାମ କରିବା ଆବଶ୍ୟକ। ନିଜର ଆଳସ୍ୟ ଭାବ ଆପଣଙ୍କ ପାଇଁ ହାନିକାରକ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେଉଛନ୍ତି, ତାହେଲେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଗୁରୁବାର, ଶୁକ୍ରବାର ପୁନଃ ଆପଣଙ୍କର ସ୍ଥିତିରେ ସୁଧାର ଆସିବ। ଆୟ ଭଲ ହେବ। ଶତ୍ରୁ ମିତ୍ରାଚରଣ କରିବେ। ଉଚ୍ଚ ଅଧିକାରୀ କାର୍ଯ୍ୟରେ ଆପଣଙ୍କ ପାଇଁ ସନ୍ତୁଷ୍ଟ ହେବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ଶନିବାର, ରବିବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଶତ୍ରୁ ପରାସ୍ତ ହେବେ। ଆୟ ବୃଦ୍ଧି ହେବା ସହିତ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ 21 ଅକ୍ଟୋବରରୁ 27 ଅକ୍ଟୋବର ପର୍ଯ୍ୟନ୍ତ। ମା ଭଗବତୀ ଜଗତଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତାଜୀ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।